କିନ୍ତୁ ସଜା ହୋଇ ରଖାଯାଇଛି ଭଳିକି ଭଳି ପାର୍ଟି ଓ ୱେଡିଂ ଡ୍ରେସ୍। ଆଉ ଆପଣଙ୍କୁ ନିଜ ବାହାଘର ପାଇଁ ଲକ୍ଷାଧିକ ଟଙ୍କା ଦେଇ ଅଯଥା ସେରୱାନୀ କିମ୍ବା ଲେହେଙ୍ଗା କିଣିବାକୁ ପଡ଼ିବ ନାହିଁ। ଆପଣ ଚାହିଁଲେ 1.5 ଲକ୍ଷ ଟଙ୍କାର ସେ ଅଯଥା ଖର୍ଚ୍ଚକୁ ମାତ୍ର 20-30 ହଜାର ଟଙ୍କା ଭିତରେ ସୀମିତ ରଖିପାରିବେ।
କୁର୍ତ୍ତା ହେଉ କି ଲେହେଙ୍ଗା, ବାହାଘର ପାଇଁ ସମସ୍ତେ ମୁଖ୍ୟ ଆକର୍ଷଣ ବୋଲି ଭାବନ୍ତି ଆଉ ଏଥିପାଇଁ ଖର୍ଚ୍ଚ କରନ୍ତି ହଜାର ହଜାର ଟଙ୍କା। କିଏ 50-60 ହଜାର ଟଙ୍କାର କୁର୍ତ୍ତା କିଣିଲାଣି ତ କିଏ ଲକ୍ଷେ ଟଙ୍କାର ଲେହେଙ୍ଗା କିଣିଲାଣି। କିନ୍ତୁ ଏବେ ସେଇ ଲକ୍ଷେ ଟଙ୍କାର ଲେହେଙ୍ଗା ଆପଣ ପାଇପାରିବେ ମାତ୍ର 5ରୁ 10 ହଜାର ଭିତରେ, ତା ବି ଭଡ଼ା ଆକାରରେ।
ବାହାଘର ପାଇଁ ସେରୱାନୀ ହେଉ କି ଲେହେଙ୍ଗା, ପ୍ରି ୱେଡିଂଙ୍କ ପାଇଁ କଷ୍ଟ୍ୟୁମ୍ ହେଉ କି ପୋଷ୍ଟ ୱେଡିଂ ପାଇଁ ମନପସନ୍ଦର କଷ୍ଟ୍ୟୁମ୍ ପାଇଁ ଆଉ ଗୁଡ଼ାଏ ଟଙ୍କା ଖର୍ଚ୍ଚ କରିବାକୁ ପଡ଼ିବନି, କାରଣ ଏସବୁ ଏବେ ଭଡ଼ାରେ ମିଳୁଛି। ସହରଗୁଡ଼ିକରେ ଏବେ ଦେଖିବାକୁ ମିଳିଛି ଏହି ନୂଆ ଟ୍ରେଣ୍ଡ। ରାଜଧାନୀରେ ଏହି କ୍ଷେତ୍ରରେ କାମ କରୁଛନ୍ତି ନିବେଦିତା ନରୁଲା। ମାର୍କେଟରେ ମିଳୁଥିବା ପାର୍ଟି ୱେର୍ ହେଉ କି ବ୍ରାଇଡାଲ ଡ୍ରେସ୍, ସବୁକିଛି ତାଙ୍କ ସଂସ୍ଥାରେ ମିଳୁଛି ଭଡ଼ାରେ।
ଆମର ଯେଉଁ ଜିନିଷ ଗୁଡ଼ା ଆପଣ ମାର୍କେଟରେ ବ୍ରାଇଡ଼ାଲ୍ ଲେହେଙ୍ଗା ହଉ, ନନ୍ ବ୍ରାଇଡ଼ାଲ୍ ଲେହେଙ୍ଗା ହଉ, ଯେଉଁଟା ଆପଣ 30, 40, 25 ହଜାରରୁ ଆରମ୍ଭ କରିକି ଆପଣ ଖର୍ଚ୍ଚ କରୁଛନ୍ତି, ସେଇଟା ଆମଠୁ ଅତି କମ୍ ସେ କମ୍ 1500ରୁ 4000, 5000 ଟଙ୍କା ଭିତରେ ନନ୍ ବ୍ରାଇଡ଼ାଲ୍ ପାଇଯିବେ। ବ୍ରାଇଡ଼ାଲ୍ ଆପଣ ସେଇ 3-3.5 ହଜାରରୁ ଷ୍ଟାର୍ଟ କରିକି 6-7 ହଜାର ଟଙ୍କାରେ ପାଇଯିବେ।
ଏବେକାର ଟ୍ରେଣ୍ଡ ଅନୁଯାୟୀ ନୂଆ ନୂଆ କାର୍ଯ୍ୟକ୍ରମରେ ନୂଆ ଡ୍ରେସ୍ ସଭିଙ୍କୁ ଆକୃଷ୍ଟ କରିଛି। ଦାମ ଅଧିକ ହେତୁ ଅନେକ ୱେଡିଂ ଡ୍ରେସ୍ କିଣିବା ସମ୍ଭବ ହୁଏନି। କିଣିଲେ ବି ଥରେ ଦୁଇଥର ବାହାଘର ପରେ ଟଙ୍କା ପାଣିରେ ପଡ଼େ। କିନ୍ତୁ ଏବେ ଆଉ ସେ ଟେନସନ୍ ହିଁ ନାହିଁ। ଭଡ଼ାରେ ନେବେ, ପିନ୍ଧିବେ ଆଉ କାର୍ଯ୍ୟକ୍ରମ ପରେ ଫେରାଇ ଦେବେ।
ଆପାର୍ଟ ଫ୍ରମ୍ ଲୁଗା, ଜୁଏଲାରୀ, ଆକ୍ସେସରିଜ୍ ସବୁ ଜିନିଷ ଛଡ଼ା ମୁଁ ଆମର ଗୋଟେ ନିଜର ଗୋଟେ ଷ୍ଟୁଡ଼ିଓ ଅଛି ନରୁଲା ଟାଉନସ୍କେପ୍। ଯିଏ ଯାହା ଚାହାନ୍ତି ଲୁଗାଟା ନେଇକି ଗୋଟେ କେଉଁଠି ଗୋଟେ ସୁଟ୍ କରିବେ, ତେଣୁ ସୁଟିଂ ଲୋକେସନ୍ସ ବି ମୋ ପାଖରେ ଅଛି। ₹1000 ପର୍ ଆୱାର, ଘଣ୍ଟେକୁ ମିନିମମ୍ 2 ଆୱାର୍ସ ବୁକିଂ। ତେଣୁ ସେଇଟା ଏଇ ଭୁବନେଶ୍ୱର ଭିତରେ ହିଁ ଅଛି। ତ ଆପଣ ଏଇଠି ଡ୍ରେସ୍ ଅର୍ଡ଼ର କଲେ, ଯେଉଁଟା ପିନ୍ଧିବେ, ଫଟୋ ଦେଖିଲେ ଆପଣ ଯେଉଁ କ'ଣ କ'ଣ ପିନ୍ଧିବେ, ସେଇ ଅନୁସାରେ ଆମେ କଷ୍ଟମାଇଜ୍ କରିକି ଷ୍ଟୁଡ଼ିଓରେ ନେଇକି ପହଞ୍ଚେଇ ଦେଉ। ଆପଣ ଷ୍ଟୁଡ଼ିଓକୁ ଗଲେ, ଆରାମସେ ଫଟୋ ଉଠେଇଲେ, ଡ୍ରେସ୍ ପଟା ପିନ୍ଧିଲେ, ସେଇଠି ଛାଡ଼ିଲେ, ଆରାମସେ ଗଲେ। କିଛି ଆପଣଙ୍କର ସେଥିରେ ଅସୁବିଧା ହେବନି।
ଓଡ଼ିଶାର ଏହି ଟ୍ରେଣ୍ଡ ଯଦିଓ ଅଧିକ ଚାଲିନି, କିନ୍ତୁ ଦେଶର ବଡ଼ ବଡ଼ ମେଟ୍ରୋରେ ଏହା ଚାଲିଲାଣି। ତେଣୁ ନିବେଦିତାଙ୍କ ପରି ଓଡ଼ିଶାରେ ମଧ୍ୟ କେତେକ ଏହି ନୂଆ ବ୍ୟବସାୟରେ ପ୍ରବେଶ କରିଛନ୍ତି। ତେବେ କେମିତି ସେ ଏହିପରି ଏକ ନୂଆ ବ୍ୟବସାୟ କରିବାକୁ ମନ ବଳାଇଛନ୍ତି, ଶୁଣନ୍ତୁ ତାଙ୍କଠାରୁ।
ସାରା ଭାରତରେ ଏଇଟା ଚାଲିଥିଲା, କିନ୍ତୁ ଓଡ଼ିଶାରେ ଆଣିବା ପ୍ରଥମ ଲୋକ ମୁଁ। ମୁଁ ଯେତେବେଳକୁ ବାହାରେ ଯାଏ, ମୁଁ ଦେଖେ ଯେ ଲୋକମାନେ ଖୁବ୍ ବହୁତ ସୁନ୍ଦର ସୁନ୍ଦର ଡ୍ରେସ୍ ପିନ୍ଧୁଛନ୍ତି। ତେଣୁ ମୁଁ ଭାବେ ତାଙ୍କର ଆଫୋର୍ଡେବିଲିଟି ସତରେ କ'ଣ ଏତେ? ପ୍ରତିଥର ଯେତେବେଳେ ଯେଉଁ ପାର୍ଟି ଫଙ୍କସନ୍କୁ ଆସୁଛନ୍ତି, ଅଲଗା ଅଲଗା ରକମର ଡ୍ରେସ୍ ପିନ୍ଧୁଛନ୍ତି, ଏତେ ଦାମିକା ଡ୍ରେସ୍ ପିନ୍ଧୁଛନ୍ତି। ବୁଝୁ ବୁଝୁ କ'ଣ ଜାଣିଲି ଯେ ସେଗୁଡ଼ା ସବୁ ଭଡ଼ାରେ। ତେଣୁ ସେ ଭଡ଼ା ଦୋକାନକୁ ଯାଇକି ମୁଁ ପହଞ୍ଚିଲି, ମୁଁ ନିଜେ ବି ଭଡ଼ାରେ ନେଲି ଖୁବ୍ ସୁନ୍ଦର ଡ୍ରେସ୍। ତେଣୁ ତା ଭିତରେ ଯେତେବେଳେ ଜିନିଷଟା ଜାଣିଲି, ତା ରହସ୍ୟଟା ଜାଣିଲି, ତାପରେ ମୁଁ କହିଲି କାହିଁକି ନା ଆମ ଓଡ଼ିଶା ଲୋକ ଏ ଜିନିଷଟା ଆଭେଲ୍ କରିପାରିବେନି, କାହିଁ ଆମେ ବି ପଛୁଆ ରହିବା? ତେଣୁ ମୁଁ ନିଜେ ଏଟାକୁ ଷ୍ଟାର୍ଟ କଲି। ଆମର ଯେଉଁ ଜିନିଷ ଗୁଡ଼ା ଆପଣ ମାର୍କେଟରେ ବ୍ରାଇଡ଼ାଲ୍ ଲେହେଙ୍ଗା ହଉ, ନନ୍ ବ୍ରାଇଡ଼ାଲ୍ ଲେହେଙ୍ଗା ହଉ, ଯେଉଁଟା ଆପଣ 30, 40, 25 ହଜାରରୁ ଆରମ୍ଭ କରିକି ଆପଣ ଖର୍ଚ୍ଚ କରୁଛନ୍ତି, ସେଇଟା ଆମଠୁ ଅତି କମ୍ ସେ କମ୍ 1500ରୁ 4000, 5000 ଟଙ୍କା ଭିତରେ ନନ୍ ବ୍ରାଇଡ଼ାଲ୍ ପାଇଯିବେ। ବ୍ରାଇଡ଼ାଲ୍ ଆପଣ ସେଇ 3-3.5 ହଜାରରୁ ଷ୍ଟାର୍ଟ କରିକି 6-7 ହଜାର ଟଙ୍କାରେ ପାଇଯିବେ।
ଉଡ଼ବି ସ୍ତ୍ରୀ ହୁଅନ୍ତୁ ବା ଉଡ଼ବି ସ୍ୱାମୀ ହୁଅନ୍ତୁ, ତାଙ୍କ ପାଇଁ ମଧ୍ୟ ଜିନିଷ ପାଇପାରିବେ ଏବଂ ସବୁଠୁ ବଡ଼ କଥା ଷ୍ଟୁଡ଼ିଓ ଫ୍ୟାସିଲିଟି ମଧ୍ୟ ରହିଛି। ଏଇଠି ସୁଟିଂ ମଧ୍ୟ କରିପାରିବେ, ଆପଣଙ୍କର ନିଜ ମନ ପସନ୍ଦର ଭ୍ୟୁ ନେଇ ସୁଟିଂ କରିପାରିବେ। ତ ଏହା ବାହାଘର ସିଜନ୍ ଯେତେବେଳେ ଆସୁଛି, ସମସ୍ତଙ୍କୁ ବେଶ ଆକର୍ଷଣ କରିବ ନିଶ୍ଚୟ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସୌମ୍ୟଙ୍କ ସହ ସରୋଜ ରଞ୍ଜନ, ଓଡିଶା ରିପୋର୍ଟର।